କାହାଣୀ ବବଲୁର, ଯାହା ଏକ ନଦୀ କୂଳରେ ଅବସ୍ଥିତ ଗୋଟିଏ ସୁନ୍ଦର ଜାଗା ରାଣୀତାଲପୁରରେ ନିଜ ଭାଇ ବଣ୍ଟି ସହିତ ରହୁଥିଲା। ନାଇଁ ନାଇଁ, ସେମାନେ ଏକୁଟିଆ ରହୁନଥିଲେ। ତାଙ୍କ ସହିତ ବବଲୁର ଛୋଟ କ୍ୟୁଟ୍ ଫ୍ରେଣ୍ଡ ରୂପା ବା ରୂପମତୀ, ଆଉ ଜଣେ ଥିଲା ମୋଟା ପେଟୁଆ ସାଙ୍ଗ ଯାହା ନାଁ ଗୋଲମାଲ, ଆଉ ଗୋଲମାଲର କଜନ ସିଷ୍ଟର ଯାହାକୁ ସମସ୍ତେ ଖୁସିରେ ଗୁଗଲି ଦିଦି ବୋଲି ଡାକନ୍ତି। ହେଲେ ଜଣେ ଡାକେନି, ସିଏ ହେଉଛି ବଣ୍ଟି। ହଁ, ଆଉ ଗୁଗଲି ବବଲୁର ଗ୍ରୁପରେ ଅଛି। ଆଉ ତା ବ୍ୟତୀତ ବବଲୁର ଜଣେ ଛୋଟ ମ୍ୟାଜିକାଲ ଫ୍ରେଣ୍ଡ ମଧୁ ବା ମଧୁମତୀ ଅଛି, ଯିଏ ଗୋଟେ ମହୁମାଛି। ବବଲୁର ହେଲ୍ପ ପାଇଁ ସିଏ ସବୁବେଳେ ବବଲୁର ଆଖପାଖରେ ହିଁ ରହିଥାଏ। କଥାରେ ମାତ୍ର ସିଏ ଛୋଟ ଜୀବ, କିନ୍ତୁ ଦରକାର ପଡ଼ିଲେ ସେ ବହୁତ ବଡ଼ ହେଇଯାଏ। କିନ୍ତୁ କାହାଣୀରେ ଗୋଟିଏ ଟ୍ୱିଷ୍ଟ ଅଛି, କାରଣ ବବଲୁର ନିଜ ସମ୍ପର୍କୀୟ ଦୁଷ୍ଟ ଗୋଗା ଦାଦା ଏମାନଙ୍କୁ ଏତେ ସହଜରେ ବଞ୍ଚିବାକୁ ଦେବନି ସେ। ତା ସହ ମଧ୍ୟ ଅନେକ ଲୋକ ଅଛନ୍ତି, ଘିର୍ନିତା ବ୍ୟୁଟି ବିଚ୍ ଆଉ ତାର ସ୍ପେଶାଲ ଗୁଣ୍ଡା ଲମ୍ପଟ ସିଂ, ଚମ୍ପଟ ମୋଟା ଆଉ ଫାଏରି ଗୋଲା ସହିତ ସେଠାରୁ କିଛି ମାଇଲ ଦୂରରେ ଜଞ୍ଜାଳପୁରରେ ନୂଆ ନୂଆ ଜାଲ ବିଛେଇ ଚାଲିଛି। ଆଚ୍ଛା, ସିଏ ଏମାନଙ୍କ ଠାରୁ ଚାହୁଁଛି କଣ? ହଁ।
ଧରିନେଲି। ଆରେ ବାह, ଏତେ ଗୁଡ଼ାଏ ପଇଡ଼! ଆ ଆ ଆ ଆ ଆ ଆ। ଓ ଗୋଟେ ତ ମିଳିଲା। ୟା! ଓ ଆ ଆ ଆ। ରୂପା,
ହୁଁ?
ଆଲୋ ଏ ରୂପବତୀ।
ହଁ, ହାୟ ରାମ!
ଏ ଏ
ବବଲୁ, ଡରେଇ ଦେଲୁ ତୁ ତ ମତେ। ଏବେ ମୋର ହାର୍ଟ ଫେଲ୍ ହେଇଯାଇଥାନ୍ତା ଯଦି।
ହୁଁ, ଏମିତି କେମିତି ଫେଲ୍ ହେଇଯିବ? ଏବେ ତ ତମେ ତମର ଫେଭରେଟ୍ ଏଇ ପଇଡ଼ ପାଣି ପିଇବ। ହଁ ନା? ପିଇବ ନା? ପିଅ, ନିଅ।
ନାଇଁ ଯା, ପିଇବିନି ମୁଁ, ଆଉ ନା ମୁଁ ତୋ ସହିତ କିଛି କଥା ବି ହେବି। ମୋ ହାର୍ଟ ଏବେ ଯାଏ ଧକ୍ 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 କେତେ ଜୋରେ ଧଡ଼କୁଛି।
ମ୍ୟାଟର ତ ସିରିୟସ୍ ଅଛି, ସେଇଥିପାଇଁ ତ ଏଇଟା ମୁଁ ଆଣିଛି। ଶୁଣିଛି ପଇଡ଼ ପାଣି ପିଇବା ଦ୍ୱାରା ହାର୍ଟ ରୋଗ ଭଲ ହେଇଥାଏ, ବୁଝିଲ? ହେଲେ ତମର ଯଦି ପିଇବାର ନାହିଁ ନ ପିଅ, ଆଉ ଯଦି କଥା କହିବାର ନାହିଁ ତେବେ ନ କୁହ, ମୁଁ ପିଇ ଦଉଛି। ହଁ।
ରହ, କଥା ତ ହେଇନଥାନ୍ତି, ହେଲେ ତୋ ପାଖରେ ପରା କାମ ଆସିଗଲା, ସେଥିପାଇଁ କଥା ବି ହେଇଯିବି। ଆଉ ଯେମିତି ତୋ ଦିଲ ନ ଭାଙ୍ଗିଯାଏ, ସେଥିପାଇଁ ପଇଡ଼ ପାଣି ବି ପିଇ ଦଉଛି, ଠିକ ଅଛି?
ଆଚ୍ଛା, ମୋ ପାଖରେ ଏମିତି କି କାମ ପଡ଼ିଗଲା ଯେ ରୂପବତୀ ମ୍ୟାଡାମ ଯାହା ବହୁତ ଜରୁରୀ କଥା।
ଶୁଣ, ଏଇ ଫୁଲଟା ନା ମୋ ପଛ ଟେଲେ ଟିକେ ଲଗେଇଦେ ପ୍ଲିଜ। ତା ଭିତରେ ମୁଁ ଟିକେ ଟଚ୍ ଅପ୍ କରିଦଉଛି। ହଁ, ଓକେ।
ଆରେ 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 ଆରେ, ରୁହ ରୁହ ରୁହ, କୁଆଡ଼େ ଦୌଡ଼ିକି ଯାଉଛ ଗୋଲମାଲ? ରୁହ।
ହଁ
ମୁଁ ଭାବିଲି ମୋର ଲେଟ୍ ହେଇଗଲା। ମୁଁ ତୁମର ସେଇ ଡେଲି ବାଲା ଷ୍ଟୋରି ମିସ୍ କରିପାରିବିନି ନା ମୁଁ। ଆରେ ବା, ବ୍ୟୁଟି କୁଇନ୍, କ'ଣ ମେକଅପ୍ ହେଇଗଲା?
ହଁ, ହେଇଗଲା। ଆଉ ଖାସ୍ ତମରି ପାଇଁ ଟିକେ ଜଲ୍ଦି ହେଇଗଲା, ଦେଖ।
ହଁ
କଣ ହେଲା? ଆଜି ତମର ନିଶ୍ଚୟ ହାର୍ଟ ଆଟାକ୍ ହେଇଯିବ ଲାଗୁଛି।
ଆରେ ବାବା, ବହୁତ ସୁନ୍ଦର ଲାଗୁଛ ତମେ। ଇଏ ତ ତମର ମାନେ କି ରୂପା ଦ ଗ୍ରେଟ୍ ରୂପବତୀର ସୁନ୍ଦରତା ଦେଖିକି ଆଶ୍ଚର୍ଯ୍ୟ ହେଇଗଲା, ଆଉ ସେଇଥିପାଇଁ ତ ତା ମୁହଁରୁ ଚିତ୍କାର ବାହାରିଗଲା। ହଁ ନା ଗୋଲୁ? ବସି ପଡ଼, ବସି ପଡ଼।
ହଁ ହଁ।
3 ନମ୍ବର ଆଟାକ୍। ହେ ଭଗବାନ, ମୋ ମେକଅପ୍।
ଛାଡ଼ ରୂପା, ଦେଖ ନା ତମେ କେତେ ସୁନ୍ଦର ଲାଗୁଛ।
ସତରେ?
ହଁ,
ହଁ।
ଚାଲ ତୁ ଜଲ୍ଦି ନା ଆମେ ତୋ ଷ୍ଟୋରି ଶୁଣେଇ ଦେ, କାହିଁକି ନା ତାପରେ ମୁଁ ମୋ ମେକଅପ୍ ଚେଞ୍ଜ କରିବି। ଷ୍ଟାର୍ଟ କରିବା?
ଓକେ। ଆଜି ନା ମୁଁ ତମମାନଙ୍କୁ ତୃଷ୍ଣା କୁଆର ଷ୍ଟୋରି ଶୁଣେଇବି, ହେଲେ ମଝିରେ ନୋ କ୍ୱେଶ୍ଚିନ୍। ହଁ ଗୋଲୁ, ବୁଝିଗଲ?
ହଁ, ବୁଝିଗଲି।
ଗୋଟେ ଥର ନା ଗୋଟେ କୁଆକୁ ବହୁତ ଶୋଷ ଲାଗୁଥିଲା। ସେଇଥିପାଇଁ ସିଏ ପାଣି ଖୋଜି ଖୋଜି କେବେ ୟାଡ଼େ ତ କେବେ ସିଆଡ଼େ, ଇଆଡ଼େ ସିଆଡ଼େ ଉଡ଼ି ବୁଲୁଥାଏ। ଶୋଷ ଲାଗୁଥିବାରୁ ତା ଅବସ୍ଥା ବହୁତ ଖରାପ ହେଇଯାଏ। ସେତେବେଳେ ତାକୁ ଗୋଟେ ଗାର୍ଡେନରେ ଗୋଟେ ମାଠିଆ ମିଳିଗଲା। ସିଏ ବହୁତ ଖୁସି ହେଇକି ସେଠିକି ଯାଇ ତା ଥଣ୍ଟରେ ପାଣି ପିଇବାକୁ ଚେଷ୍ଟା କରେ, ହେଲେ ତା ଥଣ୍ଟ ପାଣି ଯାଏଁ ପହଞ୍ଚି ପାରେନି। ତ ତାକୁ ଗୋଟେ ଆଇଡିଆ ଆସିଗଲା। ସିଏ ପାଖରେ ପଡ଼ିଥିବା ପଥରକୁ ଗୋଟି ଗୋଟି କରି ଆଣି ସେଇ ମାଠିଆ ଭିତରେ ପକେଇବାକୁ ଲାଗିଲା, ଯାହାଦ୍ୱାରା ସେ ମାଠିଆର ପାଣି ଉପରକୁ ଆସିଗଲା। ଆଉ ତାପରେ କାଉ ସେ ପାଣିକୁ ପିଇକି ଉଡ଼ିଗଲା। Moral of the story is, ଯେଉଁଠି ଇଚ୍ଛା ସେଇଠି ଉପାୟ।
ହୁଁ ହୁଁ
ୟାର ଅର୍ଥ where there is a will, there is the way. ବୁଝିଲ?
ହୁଁ ହୁଁ। ହଁ, ବୁଝିଗଲି। କିନ୍ତୁ ସେ କୁଆ ମାଠିଆରୁ କାହିଁକି ପିଇଲା? ନଡ଼ିଆ ପାଣି ସେ କାହିଁକି ପିଇଲାନି?
Very good question. କାହିଁକି ନା ସେଇଟା ରୂପା ପିଉଥିଲା।
ଏବେ ପଚାରିବନି ଯେ ଗରମରେ ସେ ବାହାରକୁ ଆସୁଥିଲା କାହିଁକି, ଯେ ତାକୁ ଶୋଷ ଲାଗିଲା ବୁଦ୍ଧୁ କୋଟିକାର।
ହଁ ହଁ ହଁ।
ଆରେ ବାବା, ଓହୋ, ବଞ୍ଚିଗଲି। ହଁ।
ଆରେ ଗୁଗଲି, ତୁ ଏଠି କ'ଣ କରୁଛୁ ତୁ? ଏଠି ବିପଦ ଅଛି, ବିପଦ।
ଯୋଉଠି ବଣ୍ଟି ସେଇଠି ଗୁଗଲି। ଛାଡ଼େ, ତୁ ପୁଣି ତୋ ବାଲ ବ୍ରହ୍ମଚାରୀଙ୍କ ଭଳି ଟପିକ ଆରମ୍ଭ କରିଦେବୁ, ହଁ ନା? ହେଲେ ଏସବୁ କଣ ଥିଲା? ହଁ, ଉପରେ ହଉଛି କଣ?
ସେଇଆ ଆମ ପ୍ରିୟ ଦାଦା ଗୋଗା ଦାଦା ପଠେଇଥିବା ଦୁଷ୍ଟ ଶକ୍ତି, ଆଉ କଣ?
କେଜାଣି, ତମର ଏ ଗୋଗା ଦାଦା ତମ ଦୁହିଁଙ୍କ ଠାରୁ କେତେ ଅଲଗା ସେ। ଏକଦମ ଏକଦମ ରାଗି ଆଉ ଏକଦମ ଚାଲବାଜ। ମନ ହଉଛି ତୋ ଗୋଗା ଦାଦାକୁ ନା ଚଟଣି କରିଦେବାକୁ। ହଁ।
ଆରେ ଗୁଗଲି, ଏସବୁ ଛାଡ଼, ମତେ ତ ବବଲୁ ପାଇଁ ଚିନ୍ତା ହଉଛି, କାରଣ ଏଇ ଦୁଷ୍ଟ ଶକ୍ତି ଗୋଗା ଦାଦା ସେଇ ଦୀପକୁ ପାଇବା ପାଇଁ ପଠେଇଛନ୍ତି। ମୋ କହିବା ଅର୍ଥ ଯାଦୁ ଦୀପ ପାଇବା ପାଇଁ। ସିଏ ସେଇ ଦୀପକୁ ପାଇବା ପାଇଁ କାହାକୁ ବି ମାରିଦେଇ ପାରନ୍ତି। ଆମକୁ ସେ ଦୀପ ପାଖରେ ପହଞ୍ଚି ତାକୁ ରକ୍ଷା କରିବାକୁ ହବ। ଚାଲ ଗୁଗଲି, ଚାଲ ଜଲ୍ଦି।
ହଁ, ଚାଲେ।
ହଁ, ଯା ହଉ ତମେ ଏଇଠି ଅଛ। ହେଲେ ତମେ ମାନେ ଆସିଲ କେମିତି?
ବଣ୍ଟି ଭାଇ, ଆମେ ଯେବେ ବାହାରିଥିଲୁ ନା, ଆକାଶରେ କିଛି ଅଜବ କଳା କଳା ଜିନିଷ ଦେଖିଲୁ। ତ ମୁଁ ବୁଝିଗଲି କିଛି ଗଡ଼ବଡ଼ ଅଛି। ସେଇଥିପାଇଁ ମୁଁ ଦୀପକୁ ରକ୍ଷା କରିବା ପାଇଁ ଏଠିକି ଆସିଗଲି। ହଁ।
ବବଲୁ, ତୋ ଭାଇ ତୋ ପାଇଁ କେତେ ଚିନ୍ତାରେ ଥିଲେ ସେଠି।
ଆରେ ଗୁଗୁଲି, ଏଥିରେ ଚିନ୍ତା କ'ଣ? ମୁଁ ଅଛି ନା ଏଇଠି, ତାକୁ କିଛି ହବାକୁ ଦେବିନି।
ବବଲୁ, ଏବେ ସମସ୍ତେ ସତର୍କ ରୁହ।
ହୁଁ।
ଆଉ ତୋ ଡାଉଟ୍ ଏକଦମ ଠିକ ଥିଲା। ଆମର ସେ ଗୋଗା ଦାଦା ଏଇ ଦୀପକୁ ପାଇବା ପାଇଁ ଆଉ ଗୋଟେ ଚାଲ ଚଲେଇଛନ୍ତି।
ଆରେ ଆସୁନା ବଣ୍ଟି ଭାଇ, ସବୁଥର ଭଳି ଏଇଥର ବି ତାଙ୍କୁ ଏଇଠୁ ନାମ ନେବାକୁ ପଡ଼ିବ। ହଁ।
ହୁଁ,
ହଁ
ହଁ।
ହଁ।
ହଁ, ବବଲୁ, ଏଠିକି ଆ। ଆରେ
ରୁହ।
thank you Googly.
You are always welcome, Bunty. ହଁ।
ରୁହ, ମୁଁ ଯାଉଛି। ହଁ।
ୟାର କଣ ହେଲା?
ଏଇ ଦେଖ।
ଓ ମାଇ ଗଡ୍, ଏ ଗୋଲମାଲ ନା ମୋର ସବୁ ମେକଅପ୍ ଖରାପ କରିଦବ। ଏଇ ଗୁଦଗୁଦା ଠାରୁ ଭଲ ଏ ନାକ ଗୋଲ ଦ୍ୱାରା ମରିଯାଉ।
ଆରେ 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 ଗୋଲମାଲ, ଆରେ ଗୋଲମାଲ, ଥଟ୍ଟା କରୁଛି, ଥଟ୍ଟା କରୁଛି। ଆରେ ବ୍ରେକ୍ ମାରନି, ବ୍ରେକ୍ ମାରନି, କଣ୍ଟିନ୍ୟୁସ୍ କଣ୍ଟିନ୍ୟୁସ୍, ଛାଡ଼ି ଚାଲ, ଛାଡ଼ି ଚାଲ।
ଠିକ ଅଛି। ଇନେ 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 ଓ ଆରେ ଆରେ ଆରେ, ଇଏ କୁଆଡ଼େ ଯାଉଛି? ହଁ,
ଏ ଗୋଗା ଦାଦାର ଦୁଷ୍ଟ ଶକ୍ତି ଏବେ ତମକୁ ମଜା ଚଖଉଛି। ଫୋ ଫା ଚନା ବାଜିବ ଗାନା, ମାନେ an empty vessel makes much noise.
ଓ, ଏ ଢଗଟା ବି ମୁଁ ବୁଝିଗଲି। ଲାଗୁଛି ଏବେ ବବଲୁ ୟାକୁ ଖାଲି ବାସନରେ ମାରିବ। ହଁ, ମଜା ଆସିଯିବ।
ଆ ଆ ଆ ମଧୁ, ଏଠିକି ଆସ, ତଳକୁ ଆସ, ତଳକୁ।
ମଧୁ, ଆମ ମଧୁମତି।
ହୁଁ, ଏ ବବଲୁର ସେଫ୍ଟି ପାଇଁ ମୁଁ ଥିଲି ନା, ଏ ମହୁମାଛିର ଛୁଆ କୁଆଡୁ ଆସିଗଲା?
ଚାଲ ମଧୁ, ୟାକୁ ମଜା ଚଖେଇବା। ମଧୁ, ମଧୁ, ତାଙ୍କୁ ପଙ୍ଖରେ କାଟ। ସାବାସ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଆରେ ବାह!
ପଳେଇଗଲା। ହେ ବବଲୁ ବଣ୍ଟି ରକ୍।
ଇଏ।
ଛାଡ଼ିବିନି ମୁଁ କାହାକୁ, ଛାଡ଼ିବିନି କାହାକୁ।
ଛାଡ଼ିବିନି, ଜମା ଛାଡ଼ିବିନି। ଆରେ ହେ ରାକ୍ଷସୀ ଝିଅ, କେତେ ଦିନ ତୋର ଏ ବାଣୀ ଶୁଣିବି ମୁଁ? ପ୍ରତ୍ୟେକ ଥର ପରି ଏଥର ବି ନିଜ ମୁହଁକୁ କଳା କରି ଚାଲି ଆସିଲୁ। କୋଉ କାମ ପାଇଁ ନୁହଁ ତୁ, ଆଉ ନା ତୁ।
ମୁଁ କାହିଁକି?
ଗୋଗା ବସ୍, ଆମେ କଣ କଲୁ ଯେ?
ଆରେ ଅଲଜ୍ଜା ଗଣ, କିଛି କରିନ, ଏଇଟା ହିଁ ତ ପ୍ରୋବ୍ଲେମ ନା। ଶୁଣ ଏମାନଙ୍କର ଲମ୍ପଟ ସିଂ, ଚମ୍ପଟ ମୋଟା, ଆଉ ଇଏ ଘିର୍ନି ଦ ବ୍ୟୁଟି which. ନା ତ ଏମିତି ଏମିତି ହେଇଛି ଯେମିତି ନାରେ ଏମାନେ ସମସ୍ତଙ୍କୁ ମାରିଦେବେ। ଆରେ ତମଠୁ ଭଲ ତ ମୋର ସେ ଛୋଟ ଛୋଟ ପୁତୁରା ମାନେ।
ଗୋଗା, ମୁଁ ତ ଚେଷ୍ଟା ପୁରା କରୁଛି, ହେଲେ ଜଣା ନାହିଁ ସେ ଛୁଆ ଦୁଇଙ୍କ ପାଖରେ ଏମିତି କୋଉ ଶକ୍ତି ଅଛି? ଗୋଗା, ଗୋଗା, ମତେ ଆଉ ଗୋଟିଏ ମୌକା ଦେଇଦିଅ ବାସ୍।
ଆରେ କେତେ ମୌକା ଦେବି ଘିର୍ନି, କେତେ? ଯେପର୍ଯ୍ୟନ୍ତ ସେ ଦୀପ ରାଣୀ ତାଲପୁରରୁ ଜଞ୍ଜାଳପୁର ନ ଆସିଛି, ସେ ପର୍ଯ୍ୟନ୍ତ ମୋର ସବୁ ଶକ୍ତି ସମ୍ପନ୍ନ ରାଜା ହବାର ସ୍ୱପ୍ନ ପୁରା ହେଇପାରିବ ନାହିଁ। ମୁଁ ନିଜେ ସେଠିକୁ ଯାଇପାରିବିନି, କାହିଁକି ନା ରାଣୀ ତାଲପୁରରେ ମୋ ଶକ୍ତି ଗୁଡାକ କାମ କରେନି।
ହେଲେ ଗୋଗା ବସ୍, ଏମିତି କଣ ଅଛି ସେଠି? ତୁମେ ତ ବହୁତ ପାୱାରଫୁଲ ଜିନ୍, କେତେ ଶକ୍ତି ଅଛି ତମ ପାଖରେ, ତଥାପି ତମେ।
ଜାଣିବାକୁ ଚାହୁଁଛୁ? ତେବେ ଶୁଣ। ଆରେ ସେମିତି ଶକ୍ତିକୁ ପାଇବା ପାଇଁ ମୁଁ ମୋ ନିଜ ମା ବାପାଙ୍କୁ ବି ମାରି ଦେଇଛି।
କଣ?
ଆଉ ଯେବେ ମୋ ଭାଇ ଆଉ ଭାଉଜ, ମାନେ ବବଲୁର ମମ୍ମି ଆଉ ଡାଡି ମତେ ବାଧା ଦେଲେ, ସେବେ ମୁଁ ସେ ଦୁହିଁଙ୍କୁ ବି ମାରିଦେଲି।
ହଁ।
କିନ୍ତୁ ମରିବା ପୂର୍ବରୁ ସେମାନେ ନିଜର ସବୁ ପଜିଟିଭ ଶକ୍ତିକୁ ସେ ଦୀପରେ ରଖିଦେଇଥିଲେ, ଆଉ ତାପରେ ମତେ ସେଠୁ ବାହାରକୁ ବାହାର କରିଦେଲେ।
କଣ?
ମତେ ସେଠାରୁ ତଡ଼ି ଦେଇ ପୁରା ରାଣୀତାଳପୁରରେ ଗୋଟେ ସୁରକ୍ଷା କବଚ କରିଦେଲେ, ଯାହାଦ୍ୱାରା ମୋର କଳା ଯାଦୁ ଶକ୍ତି ଗୁଡାକ ସେଠି ଯେମିତି କାମ ନ କରିବ। ସେଇଦିନଠୁ ସେ ଦୀପକୁ ପାଇବା ପାଇଁ ମତେ ତମମାନଙ୍କ ମୁହଁ ଚାହିଁବାକୁ ପଡୁଛି।
ଏଥର ଆମେ ପଛେଇବାନି ଗୋଗା ବସ୍, ଯାଦୁ ଦୀପ ନିଶ୍ଚୟ ନେଇକି ଆସିବା।
ଆଉ ଯଦି ସେମିତି ନ ହେଲା, ତେବେ ନା ଲମ୍ପଟ, ନା ଚମ୍ପଟ, ନା ଘିରିନି, ନା ଗୋଲା, କେହି ବି ବଞ୍ଚିବନି, କେହି ନୁହେଁ।
ତିତଲି, ଆ ଆ ଆ ଆ ଆରେ ଆରେ ଆରେ, ର ର, ତିତଲି ନାନୀ, କୁଆଡ଼େ ଉଡ଼ିକି ଯାଉଛୁ? ଆଜି ତ ତତେ ଏତେ ଅତି ସୁନ୍ଦର ଇଣ୍ଟେଲିଜେଣ୍ଟ ରୂପାର ମେକଅପ୍ କରିବାକୁ ହବ। ଗୋଟେରେ କଣ ହବ? ଆରେ ବା, ଆହୁରି ବି ଅଛନ୍ତି। ଆସ ଆସ ନା, ତମେ ବି ଆସ ନା ପ୍ଲିଜ। ଟିକେ ମ୍ୟାଜିକ୍ ହେଇଯାଉ। କେତେ ସୁନ୍ଦରୀ ନା ତମେ ରୂପା। ଏବେ ବବଲୁ ପାଖକୁ ଯାଉଛି, ସେ ତ ଷ୍ଟୁପିଡନେସକୁ ବହୁତ ଦେଖିଛି, ହେଲେ ବ୍ୟୁଟିଫୁଲନେସ୍ ସେ ପ୍ରଥମ ଥର ଦେଖିବ। ଲାଗୁଛି କିଏ ଅଛି, ଯାଇକି ଦେଖୁଛି।
କାଳେ କେହି ଦେଖି ନ ନଉ।
ହେଲେ ଇଏ କିଏ?
କୋଉଠି ରହିଗଲା ଏ ଲମ୍ପଟ? ହୁଁ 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 ହୁଁ। ଏ ଲମ୍ପଟ, ତତେ ସେ ଚିରାଗ ଦୀପ ମିଳିଗଲା କି? ହଁ।
ଏଇ ଆବେ ଚମ୍ପଟ, ଟିକେ ଚୁପ୍ ରହ, ଚୁପ୍, ଏକଦମ ଚୁପ୍ ରହ। ଏଇ ଦେଖ, ଏଇ ଦେଖ, ସେ ଦୁଇ ଭାଇଙ୍କୁ ବୋକା ବନେଇ ମୁଁ ତ ଆଜି ଯାଦୁ ଦୀପ ନେଇ ଆସିଛି। କେହି ଶୁଣି ନବ, କେହି ଶୁଣି ନବ। ଚାଲ ଚାଲ, ପଳେଇ ଯିବା ଆମେ ଏବେ ଏଠୁ।
ହଁ, ଚାଲ।
ହଁ।
ଓ, ଇଏ କେମିତି ହେଲା? ଏ ଦୀପ ଯେମିତି ହେଲେ ଛଡ଼େଇବାକୁ ହବ। ମୁଁ କିଛି କରୁଛି। ରୁହ, ତମେ କିଏ?
ଆରେ, ଏତେ ସୁନ୍ଦରୀ ଛୁଆଟା କିଏ?
ଦେଖ, ସୁନ୍ଦରୀ ତ ମୁଁ ଜାଣିଛି, ହେଲେ ଛୁଆ କହିବନି ମତେ। ଏବେ ମୁଁ ଟିନେଜର ହେଇଗଲିଣି। ତାକୁ ଛାଡ଼, ଏବେ ଯାହା ପଚାରିଲି ସେଇଟା କୁହ। ତମେ କିଏ?
ମୁଁ ଜନ୍, ଆଉ ଇଏ ମୋ ସାଙ୍ଗ ଡନ୍।
ହଁ। ହଁ।
କଣ?
ଆରେ ଆରେ, ମଜାକ କରୁଥିଲି। I am joking.
ଇଏ ତମ ବ୍ୟାଗରେ କଣ ଅଛି? କଣ ଅଛି ବ୍ୟାଗରେ?
ଧୀରେ କୁହ, ଧୀରେ। ଏଥିରେ ନା ଯାଦୁ ଦୀପ ଅଛି, ତମେ ଦେଖିବାକୁ ଚାହୁଁଛ?
ଦୀପ? କେମିତିକା ଦୀପ?
ଦେଖିବ, ଦେଖିବ କି?
ଆରେ ଆରେ ଆରେ, ନାଇଁ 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 ନାଇଁ।
ଆରେ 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 ୟାର, ଦେଖିବାକୁ ଦିଅ ନା ତାକୁ। ଛୁଆଟା ସିଏ, ଛୁଆ।
ଛୁଆ।
ସରି ସରି, ପାଟିରୁ ବାହାରିଗଲା।
ଟିନେଜର ଇଏ, ଟିନେଜର।
ଏ ରୂପା କେଜାଣି କୁଆଡ଼େ ଚାଲିଗଲା। ଆଉ ଟିକେ ଆଗକୁ ଯାଇକି ଦେଖୁଛି।
ଆସ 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 ଆସ। ହଁ, ଡର ନାହିଁ। ଦେଖ ଦେଖ, ଦୀପ ଅଛି ଏଥିରେ, ଦୀପ।
ଜଲ୍ଦି ଖୋଲ।
ହଁ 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 ହଁ।
ସାବାସ, ଚାଲ।
ଚାଲ।
ରୁହ। ହଁ, କୁଆଡ଼େ?
ଆରେ ଆରେ, ମାରିଲୁ କାହିଁକି? ୟାକୁ ବି ନେଇଯିବା, ଚାଲ।
ହଉ ହଉ, ନେଇ ଚାଲ। ଆରେ ମଇଁଷିଟାକୁ ଉଠଉ ଉଠଉ ଆମେ ଉଠି ଯାଇଥିବା। ହଁ।
ହଉ ଛାଡ଼ ଆକୁ, ଚାଲ ଆମେ ଯିବା, ଚାଲ ଯିବା, ଶୀଘ୍ର ଚାଲ।
ହଁ, ଚାଲ।
ହଁ।
ହଁ।
ଆରେ ଆରେ, କୁଆଡ଼େ ଯାଉଛି?
ହଁ, ଆରେ।
ଏଟା କଣ ଉଡ଼ିଗଲା ମୋ ହାତରୁ? ର, ର ରେ, ଧର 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 ତାକୁ।
ଆରେ।
ଚମ୍ପଟ, ଏ ଚମ୍ପଟ, ଧର ତାକୁ। ଇଏ ଉଡ଼ି ଯାଉଛି କଣ? ୟାର ଧର ତାକୁ ଚମ୍ପଟ। ତୁ କୁଆଡ଼େ ଗଲୁ ଚମ୍ପଟ?
ହଁ ହଁ ହଁ, ଆରେ ଏ ପ୍ରଜାପତି ଦଳ ରହିଯା, ନହେଲେ। ଆରେ ରହିଯା ରହିଯା।
ଧର ତାକୁ, ଏ ଧର ତାକୁ।
ହ୍ୟାଲୋ।
ମାଲୋ।
ମାଲୋ।
ଗୋଲମାଲ, ଗୋଲମାଲ, ଗୋଲୁ, ଗୋଲୁ, ଉଠ ଗୋଲୁ, ଉଠ, ଜଲ୍ଦି ଉଠ ନା।
ବବଲୁ, ମୁଁ କୋଉଠି?
ଏବେ ବଞ୍ଚିଗଲୁ ଆମେ। ଲାଗୁଛି ଫାଇରି ଗୋଲା ଆସିଗଲାଣି।
ହଁ ହଁ।
ୟାର କିଏ ରାଇଟ୍ ଟାଇମରେ ବାବା, ଦେଖୁନୁ ଟିକେ। ଚାଲ ଚାଲ ଯିବା।
ଓଏ, କୁଆଡେ ଦୌଡ଼ିକି ଯାଉଛୁ? ଆରେ ରହିଯା। ଆରେ ଏଠିକା ଏଠିକା, ଆ ଧରିନେଲି।
ହଁ ହଁ, ଅ ଅ ଅ ହୁଁ ହୁଁ ଅ ଓ ଅ ଅ ଇଏ କେମିତିକା ସ୍ମେଲ ଆସୁଛି? ଅ ଅ ହଁ,
ବାବଲୁ,
ରୂପା,
ବଞ୍ଚା ବଞ୍ଚା।
ସାବାସ ମୋ ପ୍ରିୟ ଗୋଲା, କି କାମ କରିଛୁ ଆଜି ତୁ, ଯାହାକୁ ଏ ମୂର୍ଖ ଗୁଡାକ ଏତେ ଦିନରୁ କରିପାରୁନଥିଲେ, ଆଜି ତୁ ଗୋଟେ ଥରରେ କରିଦେଲୁ।
ହଁ,
କିନ୍ତୁ
ଇଏ କଣ ଗୋଗା ବସ୍, କରିବ ଜଣେ ଆଉ ପ୍ରଶଂସା ଆଉ ଜଣଙ୍କର। ୟାକୁ ତ କିଡନାପ ଆମେ ମାନେ କରିଥିଲୁ ନା, ନା କଣ? ଆରେ ଚମ୍ପଟ, ତୁ କହୁନୁ।
ହଁ ହଁ ହଁ
ଆରେ କିନ୍ତୁ
ହଁ ହଁ ବସ୍, ୟାକୁ ତ ଆମେ ବୋକା ବନେଇକି ଧରିଥିଲୁ। ଆମେ ଚିରାଗ ଦୀପ ଚୋରି କରିବାର ନାଟକ କରିଥିଲୁ, ଆଉ ଏ ବିଚାରୀ ଝିଅଟା ଆମ ଜାଲରେ ଫସିଗଲା।
ହେଲେ ୟାକୁ ତ ମୁଁ ମୋ ପଞ୍ଝାରେ ଧରିକି ହିଁ ଆଣିଥିଲି ନା, ତମଠାରୁ ତ ଏ ଖସିକି ଚାଲି ଯାଉଥିଲା ନା।
ଓ ଏମିତି କଥା ତାହେଲେ। ଆଚ୍ଛା, ତାପରେ?
କଣ ଖସିକି ପଳେଇଗଲା? ଆରେ ଆମେ ଆଗ କିଡନାପ କଲୁ ବୋଲି ତ ସେ ଅଧା ମରା ହେଇଯାଇଥିଲା, ସେଇଥିପାଇଁ ତ ତୁ ତାକୁ ଧରିପାରିଲୁ। ହେ ଆଲୋ ଏ ଝିଅ, ସତ କହୁଛୁ ନା ମୁଁ କହୁନୁ ଏମାନଙ୍କୁ?
ଚୁପ୍! ତମମାନେ ସମସ୍ତେ ହଉଛ ଗୋଟେ ଗୋଟେ ମୂର୍ଖ ମୂର୍ଖ। ମୋର କୌଣସି କଥା ଶୁଣିବା ପୂର୍ବରୁ ନିଜ ପ୍ରଶଂସା ନିଜ ମୁହଁରେ ଆରମ୍ଭ କରିଦେଲ। ଚୁପ୍!
ଇଏ କି କଥା ହେଲା ବସ୍? ଯେବେ କିଛି ନ କରିପାରୁଛୁ ସେତେବେଳେ ମୂର୍ଖ କହୁଛ, ଆଉ ଯେବେ କିଛି କରୁଛୁ ତେବେ ବି ମୂର୍ଖ।
ଆରେ ଗୋଟେ କଥା ତ ମତେ କୁହ, ଏମିତି କଣ କରିଛ ତମେ ଯୋଉଥିପାଇଁ ମୁଁ ମୂର୍ଖ ନ କହିବି? ୟା ମୁହଁରେ ନା ବବଲୁ ଦେଖାଯାଉଛି ଆଉ ନା ବଣ୍ଟି ଦେଖାଯାଉଛି, ଆଉ ତା ଛଡ଼ା ସେ ଚିରାଗ ଦୀପ ଭଳି ବି ଦେଖାଯାଉନି ଇଏ।
ଠିକ କଥା।
ତାହେଲେ ୟାକୁ ଏଠିକି ଆଚାର କରିବାକୁ ଆଣିଛ ନା କଣ? ମୂର୍ଖ କୋଉଠିକାର! କିଏ କହିଥିଲା ଏସବୁ କରିବା ପାଇଁ?
ଇଏ।
ଓ, ତୁ ତାହେଲେ ଏସବୁର ମାଷ୍ଟର ମାଇଣ୍ଡ, ଗିର୍ନି ରାଣୀ।
ହଁ ଗୋଗା, ଏସବୁ ପ୍ଲାନ୍ ମୋରି ହିଁ ଥିଲା। ବିଶ୍ୱାସ କର, ଏ ଘିରିନି ଗୋଗା ମୁହଁରେ ଦୁଃଖ ଦେଖିପାରେନି। ଏବେ ଦୁଃଖୀ ଏମାନେ ହେବେ, ଏମାନେ।
ଆରେ ଘିର୍ନି ଘିର୍ନି, ୟାକୁ କଷ୍ଟ ଦେଲେ ମତେ କଣ ସେ ଯାଦୁ ଦୀପଟା ମିଳିଯିବ? ଆରେ ସେ ଦୀପଠାରୁ ଶକ୍ତି ପାଇବା ପରେ ୟା କଥା ଛାଡ଼, ମୁଁ ଲକ୍ଷ ଲକ୍ଷ ଲୋକଙ୍କୁ କଷ୍ଟ ଦେଇପାରିବି। ମୁଁ ତୁମକୁ ଯାଦୁ ଦୀପ ଆଣିବା ପାଇଁ କହିଥିଲି ନା କୌଣସି ୟାକୁ ତାକୁ ଉଠେଇକି ଆଣିବା ପାଇଁ?
ଶାନ୍ତ ହୁଅ ଗୋଗା, ଶାନ୍ତ ହୁଅ। ଆରେ ତମ ଦୀପକୁ ପାଇବା ପାଇଁ ଇଏ ପ୍ରଥମ ପାହାଚ। ତୁମେ ବୋଧେ ଜାଣିନ ଯେ ତମ ପୁତୁରା ବବଲୁ ଆଉ ବଣ୍ଟିର ବେଷ୍ଟ ସାଙ୍ଗ ଇଏ। ଆରେ ପରସ୍ପର ପ୍ରତି ଜୀବନ ଦିଅନ୍ତି ଏମାନେ, ଜୀବନ। ୟାକୁ ନେବା ପାଇଁ ସେମାନେ ଦୀପ କଣ, ନିଜେ ବି ତମ ପାଦ ତଳକୁ ଆସିଯିବେ।
ଆରେ ବାह ଘିର୍ନି ବାହ, ଆଜି ତ ତୁ ତୋ ଗୋଗାକୁ ଖୁସି କରିଦେଲୁ, ଖୁସି। ମୁଁ ଏହା କେମିତି ଭୁଲିଗଲି ଯେ ସେମାନେ ମୋର ସବୁ ଶୁଭ ଚିନ୍ତକ। ସେ ଦୟାଳୁ ଦୟାବାନ ଭାଇର ପିଲେ ନା। ଆରେ ଏଯାଏଁ ସେମାନେ ନିଜ ସାଙ୍ଗକୁ ଇଆଡ଼େ ସିଆଡ଼େ ବୁଲି ବୁଲି ଖୋଜୁଥିବେ।
ରୂପା, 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 କୋଉଠି ତମେ? ରୂପା, କୋଉଠି ଖୋଜିବି?
କଣ ହେଇଛି ବବଲୁ? ରୂପାର କିଛି ଖବର ମିଳିଲା? କୋଉଠି ଅଛି ସେ? ହଁ, ଜଣା ପଡ଼ିଲା?
ନାଇଁ।
ନାଇଁ।
ଜାଣିନି କୁଆଡେ ଚାଲିଗଲା। ରୂପା!
ଲାଗୁଛି ପ୍ରିୟ ପୁତୁରାଙ୍କୁ ମେସେଜ ପଠେଇବାର ସମୟ ଆସିଯାଇଛି। ଆଉ ଏ ମେସେଜ ଲେଖିବ ତାଙ୍କର ଏଇ ସାଙ୍ଗ। ଏ ଝିଅ, କୁଆଡେ ଦୌଡୁଛୁ? ଏ ଗୋଗାର ଜଞ୍ଜାଳପୁର ଝିଅ, କୋଉ ରାଣୀ ତାଳପୁର ନୁହେଁ ଯୋଉଠି ଗୋଗାର ଶକ୍ତି କାମ କରିବନି। ଏବେ କିଛି ଚାଲାକି ନାହିଁ, ଚୁପଚାପ ତୋ ସାଙ୍ଗ ପାଖକୁ ଚିଠି ଲେଖେ, ନହେଲେ ଏଇ କାନ୍ଥ ଭିତରେ ମିଶେଇ ଦେବି ତତେ।
ମୋ ନାଁ ହଉଛି ରୂପା, ଆଉ ମୋ ଥାଉ ଥାଉ ମୋ ସାଙ୍ଗ ବବଲୁର କେହି କିଛି କରିପାରିବେନି।
ରୂପା, ଏ ତିତଲିଙ୍କ ଦ୍ୱାରା ଆମକୁ ମାରିବ ନା କଣ? ଗୋଗା, ଦେଖ ତ, ୟାର କଳା ଯାଦୁ ବି କେତେ ସାଧାରଣ। ବିଚାରୀ ୟାଙ୍କର ଭଳିଆ। ହଁ,
ବହୁତ ହେଇଗଲା। ଏ ଝିଅ, ଚିଠି ଲେଖିବୁ ନା ନାହିଁ କହ?
ନାଇଁ।
ତାହେଲେ ଏଇ ନେ, ଯା। ଏମିତି ପଡ଼ିଥାଏ ଏଇଠି ସବୁଦିନ ପାଇଁ।
କିନ୍ତୁ ବସ୍,
ଏବେ ମେସେଜ କେମିତି ପଠେଇବ?
ଏଇ ଯାଦୁଗରୀ ପ୍ରଜାପତି ଦ୍ୱାରା। ଆଉ କେମିତି?
ଓକେ।
ହଁ। ଏ ପ୍ରଜାପତି ମାନେ, ଯାଅ, ମୋର ଏ ମେସେଜ ରାଣୀ ତାଳପୁରରେ ପହଞ୍ଚେଇ ଦିଅ, ଯାଅ।
ପୁଣି?
ପୁଣି କ'ଣ? ଆରେ ମୁଁ ତ ତାକୁ ପ୍ରାୟ ଧରି ପକେଇଥିଲି, କିନ୍ତୁ ପୁଣି ହଠାତ୍ କେହି ଜଣେ ପଛରୁ ଏମିତି ବଡ଼ ଠେଙ୍ଗାଟେ ବାଡ଼େଇଲା ମୋ ମୁଣ୍ଡରେ।
ତାପରେ କଣ ହେଲା?
ଆଉ ପୁଣି କ'ଣ, ଯେତେବେଳେ ମୁଁ ଆଖି ଖୋଲିଲି ସେତେବେଳେ ଦେଖିଲି ବବଲୁ ମତେ ଉଠଉଥିଲା।
ମୁଁ ପହଞ୍ଚିବା ପୂର୍ବରୁ ରୂପା ସେଠି ଆଉ ନଥିଲା। ଜୋରସେ ତାର ଡାକିବା ଶବ୍ଦ ଶୁଣିଲି, ଆଉ ମୁଁ ସିଆଡ଼େ ଦୌଡ଼ିଲି ବି। ହଁ, ରାସ୍ତାରେ ଗୋଟେ କପଡ଼ା ଦେଖିଲି ଯୋଉଥିରୁ ବେହୋସ କରାଯିବାର ସ୍ମେଲ ଆସୁଥିଲା। ସ୍ମେଲ ଆସୁଥିଲା। ଓ
ସ୍ମେଲ!
ଲାଗୁଛି ତାକୁ କିଏ କିଡନାପ କରିନେଇଛି।
ଆରେ କିଏ କଣ କହୁଛୁ? ଏମିତିଆ ନୀଚ କାମ ତ ଆମ ଦାଦା ଗୋଗା ହିଁ କରିପାରିବେ। ହେଲେ ମୁଁ ବୁଝିପାରୁନି, ସିଏ ରୂପାକୁ କଣ ପାଇଁ ଉଠେଇ ନେଲେ? ସିଏ କଣ କରିଛି?
ଏଇଥିପାଇଁ କାହିଁକି ନା ସେ ଜାଣିଛନ୍ତି ସିଏ ତମ ଦୁହିଁଙ୍କର ସବୁଠୁ ଭଲ ସାଙ୍ଗ ବୋଲି, ଆଉ ତାକୁ ଆଣିବା ପାଇଁ ତମେ ଦୁହେଁ ନିଶ୍ଚୟ ଯିବ। ହେଲେ ଏବେ ତଥାପି ସିଓର ନୁହେଁ ଆମେ। ଓହ ଗଡ୍, କିଛି ଆଉ ଯେମିତି କିଛି ନ ହେଇଥାଉ।
ଆରେ ନାଇଁ, ଲାଗୁଛି ଇଏ ଗୋଗା ଦାଦାଙ୍କର କିଛି ଅନ୍ୟ ଚାଲ ଏଇଟା। ୟା ପୂର୍ବରୁ ଆମ ଉପରେ ଆଟାକ୍ କରନ୍ତୁ, ମତେ ବବଲୁ ଆଉ ସେ ଦୀପକୁ ସେଭ୍ କରିବାକୁ ପଡିବ। ହେଲେ ଆଗ ଦେଖିବାକୁ ପଡିବ କୋଉ ଚୋର ନୁହେଁ ତ ଆଉ।
ଓ ଓ,
ମାଲୋ, ସରି ଗୋଲମାଲ, ସରି ସରି ସରି। ଚାଲ ଚାଲ, ବାହାର ଏଠୁ ସମସ୍ତେ, ଜଲ୍ଦି ବାହାର ଏଠୁ, ଜଲ୍ଦି ଚାଲ। ଲାଗୁଛି ଦୀପକୁ ପାଇବା ପାଇଁ ଆମର ସେଇ ଦୁଷ୍ଟ ଦାଦା କୋଉ ନୂଆ ଶକ୍ତି ପଠେଇଛନ୍ତି।
ବଣ୍ଟି ଭାଇ, ରୁହ ରୁହ ରୁହ। ମତେ ତ ଇଏ କିଛି ଅଲଗା ଅଲଗା ଲାଗୁଛି। ଦେଖ ଦେଖ, ଟିକେ ଭଲ କି ଦେଖ, ତା ପାଖାପାଖି ବହୁତ ଗୁଡ଼ାଏ ପ୍ରଜାପତି ଅଛନ୍ତି।
ପ୍ରଜାପତି?
ହଁ, ରୂପାର ପ୍ରଜାପତି।
ହୁଁ
ଆରେ, ଗୋଟିଏ ତ ମ୍ୟାଜିକ ଆସେ ରୂପାକୁ। ଗୋଗା, ବଣ୍ଟି ଭାଇ, ତମ ଡାଉଟ୍ ଠିକ୍ ଥିଲା। ମୁଁ ଏବେ ଜଞ୍ଜାରପୁର ଯାଇ ତାକୁ ନେଇକି ଆସୁଛି।
ନା ନାଇଁ ବବଲୁ, ନାଇଁ, ଜମା ତରତର ହନା, ତୁ ଚିନ୍ତା କରନି। ଆମେ ସମସ୍ତେ ତାକୁ ନେଇକି ଆସିବା, ସମସ୍ତେ ଯିବା।
ହୁଁ
ହେଲେ ରାଗରେ ଅବୁଧିଆ ହେଇକି ନୁହଁ, ବରଂ ପୁରା ପ୍ଲାନିଂ ସହିତ, ବୁଝିଲୁ?
ବଣ୍ଟି ଠିକ କହୁଛି। ବବଲୁ, ତୋର ସେ ବଦମାସ ଦାଦା ଗୋଗା, ସିଏ ତ ଏଇଆ ହିଁ ଚାହୁଁଥିଲା ଯେ ତୁ ରାଗିକି ଯାଇକି ନିଜ ସବୁ ଭୁଲି ଯାଇ ତା ଜାଲରେ ଫସିଯିବୁ।
ହୁଁ
ଓ, ତମ କହିବା କଥା ହେଲା ସାବଧାନ ନହେଲେ ଦୁର୍ଘଟଣା ଘଟେ।
ହୁଁ।
କିଛି କଥା ନାହିଁ ଗୋଗା ଦାଦା, କିଛି କଥା ନାହିଁ। ଏଥର ତମେ ନିଜେ ବନେଇଥିବା ଜାଲରେ ଫସିବ। ରୂପା, ରୂପା, ମୁଁ ଆସୁଛି, ମୁଁ ଆସୁଛି ରୂପା, ରୂପା।
ଆରେ ଜଲ୍ଦି ଚାଲ ଲମ୍ପଟ, ଶୀଘ୍ର ଚାଲ।
ଶୁଣ, ଯେମିତି ଭାବରେ ଗୋଗା କହିଛନ୍ତି, ଆମକୁ ଆଜି ସେ ଜିରାଫକୁ ହାସଲ କରିବାକୁ ହେବ। ଏବେ ଟାଇମ୍ ଆସିଗଲା ଯେ ଇଏ ଆମ ବିଛେଇଥିବା ଜାଲରେ ଶେଷ ଫାଶ ଫିଙ୍ଗିବା। ପ୍ରିୟ ଗୋଲା, ତୁ ଏଇଠି ମୋ ସିଗ୍ନାଲକୁ ଅପେକ୍ଷା କରିବୁ।
ହଁ ହଁ, କୁହ। ହେଲେ ମତେ କରିବାର କ'ଣ ଅଛି?
ତତେ ଦୀପକୁ ଉଠେଇକି ଆଣିବାର ଅଛି। ଏବେ ନୈତାଲପୁରରେ କେବଳ ଆଉ କେବଳ ମୋ କଳା ଯାଦୁ ଚାଲିବ। ତୁ ବାସ୍ ମୁଁ ଯାହା କହୁଛି ତାହା ଚୁପଚାପ କରି ଚାଲ, ବୁଝିଲୁ?
ଆଉ ଆମେମାନେ?
ତମେ ଦୁହେଁ ମୋ ସହ ଯିବ ନୈତାଲପୁର।
ଆଉ କାହିଁକି
କୌଣସି ପ୍ରଶ୍ନର ଉତ୍ତର ନାହିଁ, ନହେଲେ ଏଇଠି ଶୂନ୍ୟରେ ଉଲ୍ଟା ଲଟକେଇ ଦେବି ତମ ଦୁହିଁଙ୍କୁ।
ଉଲ୍ଟା?
ହଉ,
ଶୀଘ୍ର ଚାଲ, ସେ ବବୁଲକୁ ଧରିବାକୁ ପଡ଼ିବ।
ଚାଲେ ଚାଲେ ଭାଇ। ଏବେ କଣ?
ଏବେ ଆମର ବିଛା ହେଇଥିବା ଜାଲର ଫାଇନାଲ ରାଉଣ୍ଡ ଆରମ୍ଭ।
ଆରେ ଘିର୍ନି, ତୁମେ ରୂପା, ଆଉ ମତେ କ'ଣ କରିଦେଲ ତୁମେ?
ବଣ୍ଟି।
ଚୁପ୍ ଚୁପ୍ ଚୁପ୍, ଆମ ପାଖରେ ଟାଇମ୍ ବହୁତ କମ୍ ଅଛି। ବହୁତ ଜଲ୍ଦି ଆମେ ଆମ ଅସଲି ରୂପରେ ଆସିଯିବା। ଲମ୍ପଟ, ଯେମିତି କହିଛି ସେମିତି କରିବୁ, ବୁଝିଲୁ? ଚାଲ ଚାଲ ଜଲ୍ଦି,
କିଏ? ଆରେ ଇଏ କ'ଣ ଯେ, ଠିକରେ ଶୋଷ ବି ଟିକେ କରିବାକୁ ଦଉନାହାନ୍ତି। ଅଧା ତ ପାଦ ଉପରେ ପଡ଼ିଗଲା। କିଏ ସେଠି? ବଣ୍ଟି, ତୁ?
କଣ ହେଲା? ତୁ ବାହାରେ କଣ କରୁଛୁ? ଏମିତି ତ ବାହାରୁ ଅଦ୍ଭୁତ ସାଉଣ୍ଡ ଆସୁଥିଲା, ସେଥିପାଇଁ ମୁଁ ଚୁପଚାପ ଚେକ୍ କରିବା ପାଇଁ ଏଠିକି ଆସିଗଲି। ହଁ, ଆଉ ଭିତରେ ଏମିତିରେ ବି ବବଲୁ ଆଉ ଗୁଗଲି ବହୁତ ଚିନ୍ତାରେ ଅଛନ୍ତି। ଆଉ ତୁ ସୁସୁ କରି କରି ଏତେ ଦୂରକୁ ପହଞ୍ଚିଗଲୁଣି?
ହଁ।
ହଁ,
ଆରେ ଆରେ ଆରେ, ଇଏ ତ ସେଇ ବୋଲି ଲାଗୁଛି ଯାହା କାନ୍ଧ ଉପରେ ମୁଁ ହାତ ରଖି ସେଦିନ ବେହୋସ ହେଇଯାଇଥିଲି। ହଁ, ମୁଁ ଏବେ ଏହାକୁ ଧରୁଛି। ରୂପାକୁ ଇଏ ହିଁ ନେଇଯାଇଥିବ।
ପ୍ଲିଜ ପ୍ଲିଜ, ତୁ ଏଇଠି ରହ, ବବଲୁ ଆଉ ସେ ଦୀପ ପାଖରେ। ହଁ, ଲାଗୁଛି ଗୋଗାର କିଛି ନୂଆ ଚାଲ ହେଇଥିବ। ମୁଁ ଏବେ ଚେକ୍ କରିକି ଆସୁଛି।
ହଁ, କିନ୍ତୁ ସମ୍ଭାଳିକି ଟିକେ।
ହଁ
ବଣ୍ଟି,
ହଁ, ରୂପା, ରୂପା ତୁ?
ହେ ହେ, ଆରେ ମୁଁ ବି ଅଛି, ସେମ୍ ଟୁ ସେମ୍।
ହଁ,
ଇଏ ତତେ ନୁହେଁ, ମତେ ଡକେଇଛନ୍ତି। ହଁ ନା ରୂପା?
ଓ ନୋ, ତତେ ତ ମୁଁ ଆଜି ଆ ଆ ଓ ଓ।
ହେଇ,
ଚାଲ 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 ଜଲ୍ଦି, ଟାଇମ୍ କମ୍ ଅଛି।
ହଁ।
ଆରେ ଗୋଲମାଲ, ତୁ ପାଗଳ ହେଇଯାଇଛୁ ନା କଣ? ଆରେ ଏତେ କଥା ସବୁ ଜାଣି ସାରିଲା ପରେ ବି ତୁ ବଣ୍ଟିକୁ ଏକା କାହିଁକି ଯିବାକୁ ଦେଲୁ?
ଗୁଗଲି ଦିଦି, ଯାହା ହେଇଗଲା ତ ହେଇଗଲା, ମୁଁ ଏବେ ଯାଇକି ଦେଖୁଛି। ହଁ।
ତାର କିଛି ଆବଶ୍ୟକ ନାହିଁ।
ଆରେ ରୂପା, ବଣ୍ଟି ଭାଇ, କଣ ହେଇଛି ତାର? କୋଉଠୁ ପାଇଲ ତାକୁ?
ଚିନ୍ତା କରନି, ଇଏ ଠିକ ଅଛି। ଦୁର୍ବଳତା ପାଇଁ ମଝିରେ ମଝିରେ ବେହୋସ ହେଇଯାଉଛି। ଏତେ ଦୂର ଜଞ୍ଜାଳପୁରରୁ ଦୌଡ଼ିକି ଆସିଛି। ମୁଁ ତ ଠିକ ଟାଇମରେ ସେଇଠି ପହଞ୍ଚିଗଲି, ନହେଲେ ତ ସିଏ ଗୋଗା ଦାଦାଙ୍କର ସିଂହ ଥିବା ଷଣ୍ଢ ନା ପୁଣି ନେଇଯାଇଥାନ୍ତା।
ଓ, ସେଥିପାଇଁ ମୁଁ ଶୁଶୁ କରିବା ସମୟରେ ଏପଟ ସେପଟ ଦୌଡ଼ୁଥିଲା। ଏବେ ମଜା ଚଖଉଛି ମୁଁ ତାକୁ। କୁଆଡ଼େ ଗଲା ସିଏ?
ରହ ରହ ଗୋଲମାଲ, ମାଡ଼ ଖାଇକି ଗଲାଣି ସିଏ। ଯଦି ରୂପା ଏଇ ଅବସ୍ଥାରେ ନଥାନ୍ତା ତାହେଲେ ତାକୁ ମୁଁ ଜମା ଛାଡ଼ି ନଥାନ୍ତି।
ପାଣି ପିଇବି, ପାଣି।
ହଁ।
ପାଣି।
ବବଲୁ, ଜଲ୍ଦି କର। ଆମକୁ ଆଜି ରାତିରେ ହିଁ ଏ ଦୀପକୁ ନାନୀତାଲପୁରର ବର୍ଡର ଯାଏ ନେବାକୁ ପଡ଼ିବ।
କଣ? ଦୀପ କାହିଁକି?
ହଁ,
ଆଉ ତମ ଆଖି ଏତେ ନାଲି କାହିଁକି ପଡ଼ିଛି?
ବବଲୁ ବେହୋସ ହେବା ପୂର୍ବରୁ ଇଏ ମତେ ସବୁ କଥା କହିଦେଇଥିଲା। ଆଜି ଏଇ ଜହ୍ନ ରାତିରେ ଗୋଗାର ଶକ୍ତି ବହୁତ କମ ହେଇଯାଏ, ସେଇଥିପାଇଁ ତ ଇଏ ଆସିପାରିଲା ସେଠୁ। କାହିଁକି ନା ସବୁ ଲୋକ, ସବୁ ସେଠିକାର ଲୋକ ସେମାନେ ଗୋଗାର ସୁରକ୍ଷାରେ ଲାଗିଥିବେ।
ହଁ, ମୁଁ ତାଙ୍କର ସବୁ କଥା ଶୁଣିଛି। ମୋ ପାଖରେ ବି ଆଜି ରାତିର, କାହିଁକି ନା କାଲିଠୁ ଗୋଗା ମୋ ପ୍ରେମକୁ ତାର ଶକ୍ତି ଦ୍ୱାରା କଣ୍ଟ୍ରୋଲ କରିବ। ଦେଖ ଦେଖ, ମୋର ଏ ନାଲି ଆଖି ଦେଖ।
ହେଲେ ଆଜି ରାତିରେ ଏମିତି କଣ ଅଛି?
ଆଜି ରାତିରେ ମମି ପାପା ଗୋଗାକୁ ରାଣୀ ତାଲପୁରରୁ ବାହାର କରିକି ଚିରାଗ ଦୀପକୁ ସେଭ୍ କରିଥିଲେ। ସେଇଥିପାଇଁ ପ୍ରତିବର୍ଷ ଆଜି ଭଳି ରାତିରେ ଗୋଗାର ସବୁ ଦୁଷ୍ଟ ଶକ୍ତି ଅଲମୋଷ୍ଟ ଶେଷ ହେଇଯାଇଥାଏ।
ହୁଁ
ଯଦି ଆଜି ରାତିରେ ଆମେ ଦୀପକୁ ରାଣୀ ତାଲର ବାଉଣ୍ଡ୍ରି ପାଖକୁ ନେଇଯାଇ ସକାଳ ହେବା ପୂର୍ବରୁ ତାକୁ ଏଠିକି ଫେରେଇ ଆଣିବା, ତାହେଲେ ଗୋଗାର ବର୍ଷ ଯାକର ବିଛେଇଥିବା ସବୁ ମ୍ୟାଜିକ୍ ଜିରୋ ହେଇଯିବ, ଜିରୋ। ଆଉ ଆମ ରୂପା ବି ବଞ୍ଚିଯିବ।
Bunty, are you sure?
ହଁ ବାବା ହଁ। ଆଉ ଏମିତିରେ ବି ରୂପାକୁ ବଞ୍ଚେଇବା ପାଇଁ ଆମକୁ ଏସବୁ ତ କରିବାକୁ ପଡ଼ିବ ନା କଣ?
ଠିକ ଅଛି ଭାଇ, ତମେ ଠିକ କହିଛ। ହେଲେ ଦୀପକୁ ତ ସେଫ୍ଟି ରୁମରେ ଏକଦମ ସିକ୍ୟୁର କରାହେଇଛି।
ତାକୁ କେବଳ ତୁ ହିଁ ସେଠାରୁ ଉଠେଇକି ଆଣିପାରିବୁ ବବଲୁ। ଯା, ତାକୁ ନେଇକି ଆସ, ଆଉ ମୋ ହାତରେ ଦେଇଦେ। ହଁ ହଁ, ୟା।
ହଁ ହଁ,
କଣ ହଉଛି ସବୁ?
ଏଇ ନିଅ ବଣ୍ଟି ଭାଇ।
ଦେ।
ଦେଖ, ଦୀପ ତ ଆମେ ନେଇ ଆସିଲେ, ହେଲେ ୟାର ଯତ୍ନ ନେବାକୁ ପଡିବ। ଇଏ ବହୁତ ଦାମିକା, ବୁଝିପାରୁଛ ତ ମୋ କଥାକୁ? ଆରେ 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 ଆରେ, ଗୋଗା ଦାଦାଙ୍କ ଚଢ଼େଇ। ବଣ୍ଟି ଭାଇ, ବଣ୍ଟି ଭାଇ, ଦୀପ ସମ୍ଭାଳିକି ରଖ। ରୂପା, ରୂପା, ତମେ ଠିକ ଅଛ ନା?
ବବଲୁ ରହ, ବହୁତ ବଡ ଧୋକା ହେଇଛି ଆମ ସହିତ, ରହ।
ଆରେ ଇଏ କଣ, ସେଠି ବି ବଣ୍ଟି ଭାଇ ଅଛନ୍ତି।
ହଁ ହଁ, ଦିଦିଟା ବଣ୍ଟି।
ହଁ, ଲାଗୁଛି ଇଏ ଗୋଗାର ନିଶ୍ଚୟ ଗୋଟେ ଚାଲ, ନକଲି ବଣ୍ଟି।
ବବଲୁ, ତାଙ୍କୁ ଅଟକା। ସେ ରୂପା ବି ନକଲି ଆଉ ସିଏ ବି ନକଲି।
ଆରେ ନିଆଁ ଖସୁଛି, ଚାଲ ପଳେଇ ଚାଲ ଏଠୁ।
ଆରେ ପଳେଇ ଚାଲ, ପଳେଇ ଚାଲ।
ଗୋଗାର ଶକ୍ତି ତ ତମେ ଏବେ ଦେଖିନ। ଇଏ ତ ଘେର୍ନି ପାୱାର ପିଲେ, ଘେର୍ନି ପାୱାର। ଗୋଲା, ଜଲ୍ଦି ଦୀପ ଆଣ।
ଠିକ ଅଛି, ଏବେ ନେଇ ଆସୁଛି।
ଲମ୍ପଟ, ଦୀପକୁ ଉପରକୁ ଫିଙ୍ଗି ଦିଅ, ଉପରକୁ।
ହଁ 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 ହଁ, ଦଉଛି। ଏ ନେ।
ଧରିନେଲି। ଏ ଚାଲ ଘିରଣୀ, ମିଳିଗଲା।
ଆ।
ବାह ଘିର୍ନି ବାହ! ଆଜି ଏତେ ବର୍ଷ ପରେ ମୁଁ ସର୍ବଶକ୍ତିମାନ ଜିନ୍ ହେବାର ସ୍ୱପ୍ନ ପୁରା ହେବାକୁ ଯାଉଛି, ଆଉ ତାହା ପୁଣି ତମ ସମସ୍ତଙ୍କ ସାହାଯ୍ୟ ପାଇଁ।
ତମ ପାଇଁ ତ କିଛି ବି କରିପାରେ। I mean, anything for you, dear.
ହଁ ହଁ ଗୋଗା ବୋସ୍, ତମ ପାଇଁ ତ କିଛି ବି।
ହଁ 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 ହଁ।
ଯାଅ, କିଛି କାମରେ ତ ଆସିଲ ତମମାନେ। ତମେ ସମସ୍ତେ ଆଜି ତମ ଗୋଗା ବସ୍କୁ ଖୁସି କରିଦେଲ, ଖୁସି। ଏବେ ଜଲ୍ଦି ଜଲ୍ଦି ନିଜେ ନିଜର କାମ ସମ୍ଭାଳ ସମସ୍ତେ, ଚାଲ ଫଟାଫଟ।
ଶୁଣ, ତମେ ସମସ୍ତେ ଯାଇ ଚାରିପଟେ ଧ୍ୟାନରେ ପହରା ଦବ, କାହିଁକି ନା ଏଇ ଗୋଗାର ପୁତୁରା ମାନେ କିଛି ନା କିଛି ତ ନିଶ୍ଚୟ କରିବେ ନା।
ଆରେ, ସେ ଝିଅ ରୂପାର କ'ଣ ହବ?
ଆରେ, ତା କଥା ଛାଡ଼, ଯଦି ସେ ଏଠିକୁ ଆସି ବି ଯାଆନ୍ତି ତେବେ ବି ତିତଲିମାନଙ୍କୁ ବାହାର କରିବା ଛଡ଼ା ଆଉ କିଛି ବି କରିପାରିବେନି।
ଚୁପ୍, ସମସ୍ତେ ଚୁପ୍, ଆଉ ଫଟାଫଟ ନିଜ ନିଜ କାମରେ ଲାଗିଯାଅ, ଯାଅ। ହେ କଳା ଜିନ୍ ଶକ୍ତି ଗଣ, ଆଜିର ଏ ଜହ୍ନ ରାତିରେ ମୋର ସବୁ କଳା ଶକ୍ତି ଆଉ ଏ ଦୀପରେ ଲୁଚିଥିବା ଅଦୃଶ୍ୟ ପବିତ୍ର ଶକ୍ତିକୁ ଏକାଠି କରି ମତେ ସର୍ବଶକ୍ତିମାନ କରିଦିଅ, ସର୍ବଶକ୍ତିମାନ।
ଓହୋ, ଲାଗୁଛି ଗୋଗା ଦାଦା ଦୀପରୁ ଶକ୍ତି ନେବା ଆରମ୍ଭ କରିଦେଲେଣି। ତାଙ୍କୁ ଅଟକେଇବାକୁ ହବ, ଏବେ ଅଟକେଇବାକୁ ହବ।
ଆରେ ଆରେ, ନାଇଁ ନାଇଁ ବଣ୍ଟି ଭାଇ, ପ୍ରଥମେ ରୂପକୁ ଆଣିବାକୁ ହବ। ଏମାନଙ୍କୁ ତଳେ ଛାଡ଼ିକି ଆମେ ଗୋଗା ଦାଦାଙ୍କ ଟେଣ୍ଟକୁ ଯିବା।
ତଳକୁ ଯାଇ ଆମେ ଗୋଗାର ଗୁଣ୍ଡାକୁ ସମ୍ଭାଳିବା। ଚାଲ।
ହଁ।
ବବଲୁ,
All the best. ହଁ, କେହି ତ ନାହାନ୍ତି ଏଠି। ହଁ, କୁଆଡ଼େ ପଳେଇଲା? ବଣ୍ଟି ଭାଇ, ବଣ୍ଟି ଭାଇ, ରୂପା ତ ଏଠି ନାହିଁ। ସିଏ
ଆରେ ବବଲୁ, ତାର କିଛି ହବନି, କିଛି ହବନି ତାର। ଗୋଗା ଦାଦା କୋଉଠି ତାଙ୍କ ଆଖପାଖରେ ଲୁଚେଇଥିବେ। ଚାଲ ଚାଲ, ଏବେ ଜଲ୍ଦି ଚାଲ। ହଁ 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 ହଁ,
ଏଇ ନେ, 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 ଏଇ ନେ। ଆସ ଆସ ଆସ, ଧର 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 ମତେ, ଧର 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 ଧର।
ଏଇ ଏଇ, କୁଆଡ଼େ ଯାଉଛୁ, କୁଆଡ଼େ ଯାଉଛୁ, କୁଆଡ଼େ ଯାଉଛୁ? ଛାଡ଼ିବିନି ତତେ, ଆଜି ଛାଡ଼ିବିନି ତତେ। ଏଇ, କୁଆଡ଼େ ଯାଉଛୁ? ଏଇ, ରହ ରହ ଝିଅ।
ଏଇ ନିଅ। ୟା।
ହ୍ୟାଲୋ ହ୍ୟାଲୋ।
ଏଇ ନିଅ।
ପ୍ରିୟ ପୁତୁରା ମାନେ, ଆରେ ମୋ ସହିତ ମିଶିଯାଅ ଆଉ ଏ ପୁରା ଦୁନିଆ ଉପରେ ରାଜ କର। ଆଉ ଏମିତିରେ ବି କିଏ ଅଛି ଆଉ ଏ ଦୁନିଆରେ ତମର? କେବଳ ତୁମର ଏଇ ଗୋଗା ଦାଦାକୁ ଛାଡ଼ିଦେଲେ।
ଗୋଗା ଦାଦା, ତମେ ଯଦି ଭୁଲ ରାସ୍ତାକୁ ଆଉ ଦୁଷ୍ଟ ଶକ୍ତିକୁ ଛାଡ଼ିଦବ ତେବେ କାହିଁକି ନୁହେଁ? ଅଦରୱାଇଜ ଆମେ ତମର ଏଇ ଖରାପ କାମରେ କେବେ ବି ସଫଳ ହବାକୁ ଦବୁନି। ହଁ।
ହଁ, ତମେ ମାନେ ବି ତମ ବାପା ମାଙ୍କ ପରି ଜିଦ୍ଦି ଆଉ ଜିଦ୍ଦି। ଆଉ ତୁ ବି ମତେ ଏବେ ସର୍ବଶକ୍ତିମାନ ହଉଥିବାର ଦେଖ, ଆଉ ତାପରେ ମତେ ତମ ପରି ଚିଆମାନଙ୍କର ଧମକାଣିରୁ କିଛି ବି ଫରକ ପଡ଼ିବନି, ବୁଝିଲ?
ଆସିଗଲି ମୁଁ। ଯାଅ ତିତଲି ମାନେ, ଯାଅ ଯାଅ।
ରୂପା,
ଯାଅ, ଦୀପକୁ ଉଠେଇ ନିଅ, ଯାଅ।
ହେ ଉପରବାଲା, ଆଜି ତମେ ଆମକୁ ରକ୍ଷା କର। ଆଜି ଏଇ ଦୁଷ୍ଟ ଶକ୍ତିରୁ ସମାଜର ଲୋକେ ରକ୍ଷା ପାଆନ୍ତୁ।
ଆରେ ଗୋଗା!
ଦେବି କି? ନାଇଁ ନାଇଁ ନାଇଁ।
ନାଇଁ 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 ନାଇଁ।
ଆରେ ପଳେଇ ଚାଲ ରେ ବାବା।
ଏ ଖସି ଯା ରେ ବାବା ଏଠୁ, ଏ ଭାଲୁ।
ଆରେ ଗଲା, ଏଠୁ ଖସି ଯା ରେ ବାବା।
ଏବେ ୟାକୁ ଦଉଛି।
ନାଇଁ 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 ବବଲୁ, ନାଇଁ।
ଏବେ ଇଏ କାହାର କିଛି ବି କରିପାରିବେନି, କାରଣ ଯାଦୁ ଦୀପ ୟାଙ୍କ ଶକ୍ତିକୁ ବି ତା ଭିତରକୁ ଟାଣି ନେଇଛି। ଏବେ ତ ୟାଙ୍କୁ ନିଜ ଶକ୍ତି ଫେରି ପାଇବା ପାଇଁ ବର୍ଷ ବର୍ଷ ଲାଗିଯିବ, ବର୍ଷ ବର୍ଷ। ଚାଲ ଚାଲ।
ବାଏ ବାଏ ଗୋଗା ଦାଦା, ବାଏ ବାଏ, ବାଏ ବାଏ। ରୂପା, ତମେ ଠିକ ଅଛ ନା?
ହୁଁ,
ଯାଇକି ଟିକେ ବିଶ୍ରାମ କରିବ। ହଁ।
ନା ବାବା ନା, ତା ପୂର୍ବରୁ ତ ମେକଅପ୍ କରିବି ମୁଁ। ହଁ, ମୋର ସବୁ ବ୍ୟୁଟିକୁ ନଷ୍ଟ କରିଦେଲେ ଏମାନେ। ହଁ।